ନମସ୍କାର, welcome to Jasmine Cooking World। ଆଜି ମୁଁ ପିଠା ତିଆରି କରିଛି, ସେଇଟା ହେଉଛି ସୁଜି ପିଠା, ହୋଲି ସ୍ପେସିଆଲ୍। କିଛି ନା କିଛି ତ ଆମେ ହୋଲିରେ ସ୍ପେସିଆଲ୍ ତିଆରି କରିବା। ତ ଆଜି ମୁଁ ପିଠା ତିଆରି ରେସିପି ଆପଣଙ୍କୁ ଶିଖେଇବି। ଆପଣମାନେ ଆପଣଙ୍କ ପ୍ରୋସେସ୍ରେ କେମିତି ତିଆରି କରନ୍ତି, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। କିନ୍ତୁ ମୁଁ ଆଜି କେଉଁ ପ୍ରୋସେସ୍ରେ ସୁଜି ପିଠା ତିଆରି କରୁଛି, ସେଇଟା ଆପଣମାନଙ୍କୁ ମୁଁ ଶିଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନଡ଼ିଆକୁ କୋରିକି ରଖିଦେଇଛି। ଗୁଜୁରାତି 5ଟା 6ଟାକୁ ମୁଁ ଗ୍ରାଇଣ୍ଡିଙ୍ଗ ମାନେ ଛେଚିକି ରଖିଛି।
ଚିନି ମୁଁ କିଛି ନେଇଛି, ଗିନାରେ ଅଧା ଗିନା ଚିନି ନେଇଛି। ଏଠି ଗୋଟେ ବର୍ତ୍ତନ ବସାଇ ଦେଇଛି। ବର୍ତ୍ତନ ଟିକେ ଗରମ ହେଲା ପରେ ଏଠି ମୁଁ ନଡ଼ିଆ ଦେଇଦେଇଛି। ତାପରେ ଛେଚି ରଖିଥିବା ଗୁଜୁରାତିକୁ ଟିକେ ଦେଇଦେଇଛି, ଚିନିକୁ ଦେଇଦେଲି। ତାପରେ ଏଇନେ ମୁଁ ଭଲ ଭାବରେ ନଡ଼ିଆ କୋରାକୁ ଫ୍ରାଏ କରିଦେବି। ନଡ଼ିଆକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ନଡ଼ିଆଟା ଭାଜି ହେଇସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା ଟିକେ।
ଏଇଭଳିଆ ଟିକେ ଲାଲ ହେବ ନଡ଼ିଆଟା ଆମର। ଆଉ ଦେଖନ୍ତୁ, ଆମର ନଡ଼ିଆ କୋରା ପୁରା ରେଡ଼ି ହେଇଗଲାଣି। ଆମେ ଏଇଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ରଖିଦେବା। ନଡ଼ିଆ କୋରା ଥଣ୍ଡା ହେଇସାରିଲା ପରେ ପିଠାରେ ପୁର ଦେବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ସେଇ କଢ଼େଇରେ
ପାଣି କିଛି ନେଇ ନେଇଛି। ପାଣି ଫୁଟିଗଲା ପରେ ଆମେ ସୁଜିକୁ ଜନ୍ତିବା। ଏଇ ପାଣିରେ ଟିକେ ଲୁଣ ଦେଇଦେବା। ବେଶୀ ଲୁଣ ଦରକାର ନାହିଁ, ଅଲଣା ହେବ ବୋଲି ଟିକେ ଲୁଣ ଦେବା କଥା। ଟିକେ ଲୁଣ ଦେଇଦେବେ। ଗୁଜୁରାତି 5ଟାକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଚିନିକୁ ଦେଇ ଦେଇକି ମେଲ୍ଟ ହେବାକୁ ଛାଡ଼ିଦେଲି। ଯେତେବେଳେ ପାଣିରେ ପୁରା ଚିନି ମେଲ୍ଟ ହୋଇଗଲା ଆଉ ପାଣିଟା ଆମର ପୁରା ଫୁଟି ଆସିଲା, ସେତେବେଳକୁ ଆମେ ସୁଜିକୁ ଜନ୍ତି ଦେଲୁ। ଦେଖନ୍ତୁ, ସୁଜିକୁ କେତେ ସୁନ୍ଦର ମୁଁ ଜନ୍ତି ଦେଇଛି। ଧୀରେ ଧୀରେ କରିକି ସୁଜିକୁ ଜନ୍ତିବେ, ନହେଲେ ସୁଜି ଆମର ବିଣ୍ଡା ହେଇଯିବ। ଆପଣ ପ୍ୟାକେଟ୍ର ଟିକେ ସାଇଡ଼୍ରେ କାଟି ଦେଇକି ଧୀରେ ଧୀରେ ଢାଳିକିନା ଜନ୍ତିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ସୁଜିର ଯନ୍ତଣୀ ପୁରା ରେଡ଼ି ହେଇଯାଇଛି। ଗୋଟେ ବି ଯନ୍ତଣୀରେ ଗୋଟେ ବି ବିଣ୍ଡା ନାହିଁ, ଟିକେ ବି ନାହିଁ। ତ ଦେଖନ୍ତୁ, ସେଇ ନଡ଼ିଆ କୋରାଟା ମୋର ଥଣ୍ଡା ହେଇଯାଇଥିଲା, ମୁଁ ଗୋଟେ ଟିଫିନରେ ବାହାର କରି ନେଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ବହୁତ ହି ସୁନ୍ଦର ଆଉ ସଫ୍ଟ ହେବ ଆଉ ପୁରା ମିଠା, ପୁରା ଲଡ଼ୁ ଭଳିଆ ଦେଖାଯିବ, ରସଗୋଲା ଭଳିଆ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବେ। ଏଠି ମୁଁ ଟିକେ ପାଣି ନେଇଯାଇଛି ହାତରେ। ମୁଁ ପାଣି ସାହାଯ୍ୟରେ ପିଠା ତିଆରି କରେ। ମୁଁ ଏଠି ତେଲ ନା ଅଟା କିଛି ୟୁଜ୍ କରେ ନାହିଁ। ଦେଖନ୍ତୁ, ହାତରେ ଟିକେ ପାଣି ନେଇଗଲି, ଯେହେତୁ ହାତରେ ଆମର ଏଇ ଯନ୍ତଣୀ ସୁଜିଟା ଲାଗିବ, ଜନ୍ତା ହେଇଥିବା ସୁଜିଟା। ତ ତାପରେ ମୁଁ କ'ଣ କରିବି, ଏଇ ଗୋଳାକୁ ଛୋଟ ଗୋଳା ଗୋଟେ ତିଆରି କରିଦେଇଛି, ରୁଟି ଗୋଳା ଭଳିଆ। ସେଇ ଗୋଳାକୁ ମୁଁ ଏନେ ଗୋଟେ ଗିନା ଭଳିଆ ସେପ୍ କରିନେବି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି। ଆପଣ ମଝିଟା ଟିକେ ମୋଟାଳିଆ ରଖିବେ, ସେଇ ଅନୁସାରେ କରିବେ, ନହେଲେ ଯଦି ପତଳା କରିଦେବେ ଫାଟିଯିବ। ତ ମୁଁ ନଡ଼ିଆ କୋରା ଏଇଠି ଚାମଚ ସାହାଯ୍ୟରେ ଦେଇଦେଇଛି ପିଠା ଭିତରେ। ଏଇନେ ପିଠାକୁ ମୁଁ ବନ୍ଦ କରିଦେବି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏଇଭଳିଆ କରିବେ, ବହୁତ ହି ଭଲ ଲାଗେ ପିଠା ତିଆରି କରିକି ଖାଇବା ପାଇଁ, ଆଉ ମୋତେ ତିଆରି କରିକି ଦେବା ପାଇଁ ବି ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ମୋର ପିଠା ହେଇଗଲା। ଏଇଭଳି ଭାବରେ ପିଠା ତିଆରି କରନ୍ତୁ। ଏତିକି ସାରା ମୁଁ ପିଠା ତିଆରି କରିଦେଇଛି। ଏନେ କଢ଼େଇ ଗରମ ହେଇସାରିଲା ପରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିବ କେମିତି ଜାଣିବା? ସେଇଥିପାଇଁ ମୁଁ ଟିକେ ଛୋଟ ଗୋଳା ଗୋଟେ ସୁଜିର, ସେଇଟା ଗୋଟେ ଗୋଳା ଦେଇ ଦେଇଥିଲି। ଯେହେତୁ ସେଇଟା ଦେବା ଦ୍ୱାରା ସାଙ୍ଗେ ସାଙ୍ଗେ ତେଲ ଉପରକୁ ପଳେଇ ଆସିଲା, ସେଇଥିପାଇଁ ଆମେ ଜାଣିଲୁ ଯେ ତେଲଟା ଭଲ ଭାବରେ ଗରମ ହେଇଛି। ଦେଖନ୍ତୁ, ଏଇନେ ମୋ ପିଠାଟା କେତେ ସୁନ୍ଦର ଫ୍ରାଏ ହେଉଛି ଅଏଲରେ। ଧୀରେ ଧୀରେ ପିଠାଟା ଫ୍ରାଏ ହେବ। ଟିକେ ଲାଲ ହେଇ, ଟିକେ କଲର୍ ଚେଞ୍ଜ ହେଇଗଲେ, ପିଠାର ହଳଦିଆ କଲର୍ ଟିକେ ହେଇ ଆସିଲେ ଆମେ ପିଠାକୁ ଓଲଟାଇ ଦେବା। ପିଠାକୁ ଧୀରେ ଧୀରେ କରିକିନା ଦୁଇ ସାଇଡ଼୍ରେ ଓଲଟେଇ ଓଲଟେଇକିନା ହଳଦିଆ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଠାର କଲର୍ ଏବେ କେତେ ସୁନ୍ଦର ଆସିଗଲାଣି, ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି, ପୁରା ହଳଦିଆ ଟାଇପ୍ର, ଲାଲିଆ ଟାଇପ୍। ଆଉ ଏଇ ଏତିକି କଲର୍ ଯେତେବେଳେ ପିଠା ଥିବ ଓହ୍ଲେଇ ଆଣିବେ। ବେଶୀ ଲାଲ ହେବା ପର୍ଯ୍ୟନ୍ତ ପିଠାକୁ ରଖିବେନି, ନହେଲେ ଟାଣ ହେଇଯିବ। ତାପରେ ଏଇନେ ଆମେ ଗୋଟେ ଜାଗାକୁ ପିଠା ତକ ବାହାର କରି ଆଣିବା। ଏହିପରି ଭାବରେ ସବୁ ପିଠା ତକ ଛାଣିଦେଲି। ଦେଖନ୍ତୁ କେତେ ସୁନ୍ଦର ଇଏ ହେଉଛି ପିଠା। ଦେଖନ୍ତୁ, ମୁଁ ଏଇନେ ସବୁ ଛଣାକୁ ବାହାର କରି ନେଇଛି। ଏହିପରି ଭାବରେ ଆପଣ ପିଠା ଗୁଡ଼ାକ ତିଆରି କରିବେ। ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବେ ପିଠା ତକ ମୁଁ ଆଉ ଥରେ ଦେଇକିନା, ସେକେଣ୍ଡ ଥର ମୁଁ ପିଠାକୁ ଦେଇକିନା ଫ୍ରାଏ କରିଦେଇଛି। ଆଉ ପିଠା ଦେଖନ୍ତୁ କେତେ ସୁନ୍ଦର ମୋର ରେଡ଼ି ହେଇଯାଇଛି। ଏଇଭଳି ପିଠା ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆପଣ ହୋଲି ସେଲିବ୍ରେସନ୍ କରନ୍ତୁ, ହୋଲି ଆପଣ ସେଲିବ୍ରେସନ୍ କରନ୍ତୁ। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।